ଗୁଜରାଟ ନିର୍ବାଚନ ପାଇଁ ବିଜେପିର ନୂଆ ରଣନୀତି। 75 ବର୍ଷ ବୟସ ପାର କରିଥିବା ଆଶାୟୀଙ୍କୁ ବି ଟିକେଟ ମନା। 150 ଆସନରେ ବିଜୟୀ ନେଇ ଆଶାବାଦୀ ବିଜେପି। ଗୁଜରାଟରେ କାମ ଦେବନି କେଜରିୱାଲଙ୍କ ଯାଦୁ। ଦୀର୍ଘ 27 ବର୍ଷ ଧରି ଗୁଜରାଟରେ ଜିତି ଆସୁଛି ଭାରତୀୟ ଜନତା ପାର୍ଟି। ଚଳିତ ଥର ନିର୍ବାଚନରେ ମଧ୍ୟ ବିଜୟୀର ଧାରାକୁ ବଜାୟ ରଖିବାକୁ ଉଦ୍ୟମ ଜାରି ରଖିଛି ବିଜେପି। ଏଥିପାଇଁ ବିଜେପି ଆପଣାଇଛି ନୂଆ ରଣନୀତି। ସାଂସଦ ଆଉ ବିଧାୟକଙ୍କ ସମ୍ପର୍କୀୟଙ୍କୁ ଟିକେଟ ଦେବାକୁ ସିଧା ସିଧା ମନା କରିଦେଇଛି ଦଳ। କେବଳ ସେତିକି ନୁହେଁ, 75 ବର୍ଷ ବୟସ ପାର କରିଥିବା ଆଶାୟୀଙ୍କୁ ବି ଟିକେଟ ଦେବାକୁ ରୋକଠୋକ ମନା କରିଦେଇଛନ୍ତି ଦଳ ମୁଖିଆ। ଗୁଜରାଟ ନିର୍ବାଚନ ପାଇଁ ବିଜେପି 160 ଜଣଙ୍କ ତାଲିକା ଜାରି କରିଛି। ମାତ୍ର 22ଟି ଆସନରେ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। ଏହି ତାଲିକାରେ 75 ଜଣଙ୍କୁ ରିପିଟ୍ କରାଯାଇଛି। ଅର୍ଥାତ୍ ଗତଥର ନିର୍ବାଚନରେ ଏହିମାନେ ନିର୍ବାଚନ ଲଢ଼ିଥିଲେ ଏବଂ 38ଟି ଜଣ ହେଉଛନ୍ତି ସମ୍ପୂର୍ଣ୍ଣ ନୂଆ ମୁହଁ। ଚଳିତ ବିଧାନସଭା ନିର୍ବାଚନ ପାଇଁ ବିଜେପି ଯୁବବର୍ଗଙ୍କ ଉପରେ ଅଧିକ ଭରସା ରଖିଛି। ଏହାଛଡ଼ା ବିଜେପି ଏହାର ସମିତି ରଣନୀତି ଉପରେ ମଧ୍ୟ ବିଶ୍ୱାସ ରଖିଛି। ଏଥିରେ ଏବେ ପାଖାପାଖି 90 ଲକ୍ଷ ସଦସ୍ୟ ରହିଛନ୍ତି। ଏହି ସଦସ୍ୟମାନେ କିଛି ମତଦାତାଙ୍କୁ ପାର୍ଟିର ଉପଲବ୍ଧି ସମ୍ପର୍କରେ କହିବା ସହ ପ୍ରେରିତ କରିପାରିବେ। ଗୁଜରାଟରେ 4.9 କୋଟି ମତଦାତା ଅଛନ୍ତି ଏବଂ ସମ୍ଭାବନା ରହିଛି ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ହେବାକୁ ଥିବା ତ୍ରିକୋଣୀୟ ଲଢ଼େଇରେ 70% ମତଦାନ ହୋଇପାରେ। ଏହି ହିସାବରେ 3.5 କୋଟି ମତଦାତା ମତଦାନ କରିବାର ସମ୍ଭାବନା ରହିଛି। ବିଜେପିର ଏହା ମଧ୍ୟ ଆଶା ରହିଛି, ସମିତି ସଦସ୍ୟ ପରିବାରର ଦୁଇ ଜଣ ଲେଖାଏଁ ବିଜେପିକୁ ଭୋଟ ଦେଇପାରନ୍ତି। ଏହି ହିସାବକୁ ଦେଖିଲେ ବିଜେପି ଖାତାକୁ ପାଖାପାଖି 2.5 କୋଟି ଭୋଟ ଯିବ। ଏପରିକି ଯଦି ସେଥିରୁ 50 ଲକ୍ଷ ଭୋଟ କମ୍ ବି ମିଳିବ, ତାହାହେଲେ ଅନ୍ୟ ଭୋଟରଙ୍କଠାରୁ ତାହାର ଭରଣା ହୋଇଯିବ। ବିଜେପିକୁ 50ରୁ 60% ଭୋଟ ମିଳିବା ନେଇ ଆଶା ରହିଛି ଏବଂ ଦଳ 150 ଆସନରେ ବିଜୟୀ ହେବା ନେଇ ନିଶ୍ଚିତ ରହିଛି। ବିଜେପିର କହିବା ଅନୁଯାୟୀ ଆପ୍ କାରଣରୁ କଂଗ୍ରେସର ଭୋଟ ପ୍ରଭାବିତ ହେବ, ମାତ୍ର ବିଜେପି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପ୍କୁ ମାତ୍ର 10ରୁ 15% ଭୋଟ ମିଳିବ, କାରଣ ଅରବିନ୍ଦ କେଜରିୱାଲଙ୍କ କୌଣସି ଯାଦୁ ଗୁଜରାଟରେ କାମ ଦେବ ନାହିଁ। ଗତ 48 ଘଣ୍ଟା ମଧ୍ୟରେ କଂଗ୍ରେସର ତିନି ଜଣ ବିଧାୟକ ବିଜେପିରେ ସାମିଲ ହୋଇସାରିଛନ୍ତି। ତଲାଲା ଆସନର ବିଧାୟକ ଭଗାଭାଇ, 10 ଥର ବିଧାୟକ ରହିସାରିଥିବା ମୋହନ ସିଂ ରାଠୱା ଓ ଝାଲୋର କଂଗ୍ରେସ ବିଧାୟକ ଭାବେଶ କଟାରା ମଧ୍ୟ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ଏମାନଙ୍କ ମଧ୍ୟରୁ କିଛି ଜଣଙ୍କୁ ଟିକେଟ ଦେବାକୁ ଯୋଜନା କରିଥିବା ମଧ୍ୟ ଜଣାପଡ଼ିଛି। ତେଣୁ ବିଜେପିର ଏହି ନୂଆ ରଣନୀତି ଦଳ ପାଇଁ ଫାଇଦା ଆଣିଦେବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।